ପୂର୍ଣ୍ଣଚନ୍ଦ୍ର ଓଝା, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟି। ଆମେ କଳାପାଞ୍ଚଣ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଏକ ସାଙ୍ଗଠନିକ ବୈଠକ ଡାକିଥିଲୁ। ଦଳର ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା, ନୂତନ କାର୍ଯ୍ୟକର୍ତ୍ତା, ପ୍ରାୟ 150 ଖଣ୍ଡ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରତି ୱାର୍ଡ଼ରୁ ଲୋକ ଆସିଥିଲେ। ଆମେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ସୁଦୃଢ଼ ହେବ, ସେ ବାବଦରେ ସାଙ୍ଗଠନିକ ବୈଠକ ହୋଇଥିଲା ଏବଂ ବିଜୁ ଜନତା ଦଳ ଅତୀତରେ ଯେଉଁ ଦୁର୍ନୀତି ଏଠି କରିଛି, ସେ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକଲୋଚନକୁ ଆଣିବା ଏବଂ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବା, ଏ ଥିଲା ମୂଳ ଲକ୍ଷ୍ୟ। ଆମର ଏଠି 7ଟା ବୁଥ୍ ଅଛି। 7ଟା ବୁଥରେ ଆମର ଦାୟିତ୍ୱ ଦିଆଗଲା। କେଉଁମାନେ କେଉଁ ବୁଥରେ ଦାୟିତ୍ୱ ନେଲେ, ସେମାନେ ବୁଥ୍ କମିଟି ଗଠନ କରିବେ ଏବଂ ପ୍ରତ୍ୟେକ ବୁଥରେ ଜଣେ ଜଣେ ଅଲଗା ବୁଥରୁ ପ୍ରଭାରୀ ମଧ୍ୟ ଦିଆଗଲା। ସେ ପ୍ରଭାରୀମାନେ ସେ କାର୍ଯ୍ୟକ୍ରମକୁ ତଦାରଖ କରିବେ ଏବଂ ଆଗାମୀ ଦିନରେ 2024 ମସିହାରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ କଳାପାଞ୍ଚଣ ପଞ୍ଚାୟତରେ 1 ନମ୍ବର ହେବ, ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବା, ପାର୍ଟିକୁ ସଶକ୍ତ କରାଇବା, ଏ କଥା ଏଠି ଆଲୋଚନାର ବିଷୟବସ୍ତୁ ଥିଲା ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ରାଜ୍ୟ ସରକାରଙ୍କର ବିଫଳତା ଏବଂ କେନ୍ଦ୍ରୀୟ ଯୋଜନାକୁ କିଭଳି ଭାବରେ ଓଡ଼ିଶା ସରକାର ବାଟମାରଣା କରୁଛନ୍ତି, ହରିଲୁଟ କରୁଛନ୍ତି, ସେ କଥା ମଧ୍ୟ ଲୋକଙ୍କୁ ବୁଝାଇ ଦିଆଗଲା। ଏବଂ ଶାସନର ସୁଫଳ ସେତେବେଳେ ମିଳିବ ଯେତେବେଳେ ସମାଜର ଶେଷ ଧାଡ଼ିରେ ଥିବା ଲୋକଟି, ଶେଷ ପାହାଚରେ ଥିବା ଲୋକଟି ଶାସନର ସ୍ୱାଦ ଚାଖିପାରିବ। ସେତେବେଳେ ଶାସନ ବ୍ୟବସ୍ଥା ଠିକ୍ ହେଲା ବୋଲି ଆମେ ଜାଣିପାରିବା। କିନ୍ତୁ ଆଜି ବିଜୁ ଜନତା ଦଳ ସରକାର ଏଠି ଶାସନ ବ୍ୟବସ୍ଥାକୁ ହରଲୁଟ କରୁଛି। କିଛି ମୁଷ୍ଟିମେୟ କାର୍ଯ୍ୟକର୍ତ୍ତାଙ୍କୁ ଧରି ସମସ୍ତ ସରକାରୀ ଅର୍ଥକୁ ନିଜ ପାଣ୍ଠି କରୁଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିଛନ୍ତି। ଏ କଥା ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କହିଲୁ ଏବଂ ଭାରତୀୟ ଜନତା ପାର୍ଟି 2000 ମସିହା 24 ମସିହାରେ କିଭଳି ଭାବରେ ଯଶସ୍ୱୀ ହେବ, ତଳ ସ୍ତରରୁ, ବୁଥ ସ୍ତରରୁ, ୱାର୍ଡ଼ ସ୍ତରରୁ ସଂଗଠନ ମଜବୁତ କରାଯିବ, ସେଥିପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦିଆଗଲା ଏବଂ ପରାମର୍ଶ ମଧ୍ୟ ଦିଆଗଲା। ଧନ୍ୟବାଦ।
100% ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ। ସାଙ୍ଗଠନିକ କାର୍ଯ୍ୟକ୍ରମ ବିଷୟରେ ସବୁ ବୁଥ ସଭାପତି ଆଉ ୱାର୍ଡ଼ ସଭାପତି ବଛା ହେଲା, ଆଉ ସେମାନଙ୍କର ଦଳ କିଭଳି ବଢ଼ିବ ସେ ବାବଦ ଆଲୋଚନା ହେଲା।
ମୋ ନାଁ ମନୋଜ କୁମାର ନାୟକ। ମୁଁ ଗୋଟେ ସୁଦୃଢ଼ ବିଜେପି କର୍ମୀ। କଳାପାଞ୍ଚଣ ଗ୍ରାମ ପଞ୍ଚାୟତର ମୁଁ ପ୍ରଭାରୀ। ଆଉ
ଆଜିର ଆଲୋଚନା ବୈଠକ କ'ଣ?
ଆଜିର ଆଲୋଚନା ବୈଠକ ଥିଲା ଏଥିପାଇଁ କି ଆମେ ଆମର ତଳସ୍ତରରୁ ସଂଗଠନକୁ କେମିତି ସୁଦୃଢ଼ କରିବା, ଆସନ୍ତା ନିର୍ବାଚନ ଯେଉଁ ଆସୁଛି, ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କର ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ତା ବିଷୟରେ ଲୋକମାନଙ୍କୁ ଆଗ ସଂଗଠନ ସୁଦୃଢ଼ କରିକି ତା ବିଷୟରେ ଲୋକମାନଙ୍କୁ କେମିତି ସଚେତନ କରାଇବା, ସେ ଯୋଜନା ସବୁ ଲୋକମାନଙ୍କ ପାଖକୁ, କଳାପାଞ୍ଚଣ ଗ୍ରାମ ପଞ୍ଚାୟତରେ ଯେଉଁ ଅବହେଳିତ ଅବସ୍ଥାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଖକୁ କେମିତି ପହଞ୍ଚିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଉ ମୋଷ୍ଟଲି ଯେଉଁଟା ଥିଲା କି ସଂଗଠନଟାକୁ ଆମେ ତଳ ସ୍ତରରୁ, ବୁଥ୍ ଲେବୁଲ୍, ୱାର୍ଡ଼ ଲେବୁଲ୍ କେମିତି ସଂଗଠନଟାକୁ ଷ୍ଟ୍ରଙ୍ଗ କରିବା, ସେଇ ବିଷୟରେ ଆଜି ଆଲୋଚନା ଥିଲା।
କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ଚାରିଛକ ମଣ୍ଡଳ।
କେଉଁ ଜାଗାରେ ଆଜି କ'ଣ?
ପଞ୍ଚଣ ପଞ୍ଚାୟତର ଯେଉଁ ବରୁଣେଇ ପୀଠ, ଆଜି ଭାରତୀୟ ଜନତା ପାର୍ଟିର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କିଭଳି ତଳମୂଳ ସ୍ତରରେ ବୁଥ୍ କମିଟି ଗଠନ କରିବେ, ସଂଗଠନକୁ ସଶସ୍ତ୍ର କରିବେ ଏବଂ ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କ୍ଷମତା ଦଖଲ ସହିତ ଓଡ଼ିଶାରେ କ୍ଷମତା ଦଖଲ କରିବ, ଇଏ ବୈଠକର ମୂଳ ଲକ୍ଷ୍ୟ।